Student, welcome to my YouTube class. ଆଜି ଆମେ ପଢ଼ିବା ଏଜୁକେସନ୍ର ୟୁନିଟ୍ 3 କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ୟୁନିଟ୍ 3ର ଆମେ କ୍ୱେଶ୍ଚନ୍ ପଢ଼ିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଏଜୁକେସନ୍ରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ କେଉଁ କାରଣଟି ସାର୍ବଜନୀନ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମର ମନ୍ଥର ବିକାଶର ପ୍ରଶାସନିକ କାରଣ ନୁହେଁ? ଦେଖନ୍ତୁ ପିଲାମାନେ, ବାରମ୍ବାର ସବୁ ବର୍ଷ ପଡ଼ି ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଆନ୍ସର୍ ହେବ ଅଭିଭାବକମାନଙ୍କର ଦାରିଦ୍ର୍ୟ। ନିମ୍ନ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ନୁହେଁ? ନା ବିବର୍ତ୍ତନ। ନିମ୍ନ ପ୍ରଦତ୍ତ କେଉଁ ମୂଲ୍ୟବୋଧ ମଣିଷର ମଣିଷ ପ୍ରତି ବ୍ୟବହାରକୁ ବୁଝାଏ? ନା ନୈତିକ ମୂଲ୍ୟବୋଧ। ଭାରତର ସମ୍ବିଧାନର କେଉଁ ଧାରା 6ରୁ 14 ବର୍ଷ ବୟସର ପିଲାମାନଙ୍କର ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି? ଧାରା 21 କରେ ବା ଏରେ। 5 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଠି ଜାତୀୟ ସଂହତି କ୍ଷେତ୍ରରେ ଏକ ପ୍ରତିବନ୍ଧକ ନୁହେଁ? ନା ଶିକ୍ଷା। କେଉଁ ମସିହାରେ ଭାରତର ଜାତୀୟ ମାନବିକ ଅଧିକାର ଆୟୋଗ ଗଠିତ ହୋଇଥିଲା? 1993ରେ। ନିମ୍ନୋକ୍ତ କେଉଁଠି ଏକ ଜୀବନ କୌଶଳ ସମସ୍ୟା ସମାଧାନ? ଜାତୀୟ ଆବେଗିକ ସଂହତି ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। 9 ନମ୍ବର କ୍ୱେଶ୍ଚନ୍, ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥାଏ? ନା WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମ ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଅଧିକାର ବ୍ୟବସ୍ଥା ଅଛି? ଧାରା 21 ଏରେ ଶିକ୍ଷା ଅଧିକାର ବ୍ୟବସ୍ଥା ରହିଛି। ଦେଖନ୍ତୁ ପିଲାମାନେ, ବାରମ୍ବାର ପଡ଼ୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଷ୍ଟ୍ରର ମାନସିକ ଭାବାବେଗ ସଂହତି, ରାଷ୍ଟ୍ରୀୟ ମାନସିକ ଭାବାବେଗ ସଂହତି ସମିତିର ଅଧ୍ୟକ୍ଷ କିଏ ଥିଲେ? ସେଇ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। କେଉଁଦିନ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ? ଏପ୍ରିଲ 1 ତାରିଖରେ। କେଉଁ ବର୍ଷ ଭାରତ ସରକାର କେନ୍ଦ୍ରୀୟ ଜଳ ପ୍ରଦୂଷଣ ପରିଷଦ ଗଠନ କରିଥିଲେ? 1974 ମସିହାରେ। 14 ନମ୍ବର କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇପାରିବେ। 14 ନମ୍ବର, ନିମ୍ନୋକ୍ତ କେଉଁଟି ଜୀବନ କୌଶଳର ଶିକ୍ଷାର ଉଦାହରଣ? ନା ଆତ୍ମ ସଚେତନ। RTE Act dash ଠାରୁ ଲାଗୁ ହୋଇଥିଲା? 1 ଏପ୍ରିଲ 2010 ଠାରୁ ଲାଗୁ ହୋଇଥିଲା। ପ୍ରାଥମିକ ଶିକ୍ଷାକୁ ଡ୍ୟାସ୍ ଭାବରେ 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କ ପାଇଁ ଗ୍ରହଣ କରାଯାଇଥିଲା? ନା ମୌଳିକ ଅଧିକାର ଭାବରେ। ଷ୍ଟକହୋମ ସମ୍ମିଳନୀ କେଉଁ ମସିହାରେ, ଡ୍ୟାସ୍ ମସିହାରେ ହୋଇଥିଲା? 1972 ବୋଧହୁଏ, ଦେଖିଦେବା। 1972, 17 ନମ୍ବର, 1972 ଠିକ୍ ଅଛି ପିଲାମାନେ, 1972। 58, ମାନସିକ ଚାପ ସନ୍ତୁଳନ କରିବାକୁ ଡ୍ୟାସ୍ ଦକ୍ଷତା କୁହାଯାଏ? ନା ଭାବାବେଗ ଜନିତ ଦକ୍ଷତା କୁହାଯାଏ। ମନେକର 12 ବର୍ଷର ପିଲାଟିଏ ଦ୍ୱିତୀୟ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ତାଙ୍କୁ କେଉଁ ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିବ? ନା ପଞ୍ଚମ ଶ୍ରେଣୀ, ସରି, ସପ୍ତମ ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିବ, ସପ୍ତମ ଶ୍ରେଣୀରେ। କେଉଁଠି ଗୁଣାତ୍ମକ ସାର୍ବଜନୀନ ଶିକ୍ଷା ଅନ୍ତର୍ଗତ ନୁହେଁ? ସମସ୍ତ ଶିକ୍ଷାର୍ଥୀ ନିଜର ମାଧ୍ୟମାନରେ ପ୍ରାଥମିକ ଶିକ୍ଷା ଶେଷ କରନ୍ତି, ଅନ୍ତର୍ଗତ ନୁହେଁ ଏଟା। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବିବେଚନା କରାଯିବା କଥା ବୋଲି ଡ୍ୟାସ୍ କୁହାଯାଇଛି ଡ୍ୟାସ୍ରେ? ନା ଜାତୀୟ ଶିକ୍ଷା ଅଧିକାର ଆଇନ 2009ରେ କୁହାଯାଇଥିଲା। କଳାପଟା ଅଭିଯାନ ପାଇଁ ଡ୍ୟାସ୍ ସୁପାରିଶ କରିଥିଲେ ବା କରିଥିଲା? ଜାତୀୟ ଶିକ୍ଷାନୀତି 1986। ସମ୍ବିଧାନ ଡ୍ୟାସ୍ ଧାରାରେ ମାତୃଭାଷା ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାର ବ୍ୟବସ୍ଥା ଅଛି? ଶିକ୍ଷା ବ୍ୟବସ୍ଥାର ବ୍ୟବସ୍ଥା ଅଛି ଧାରା 350 ଏରେ।
24 ନମ୍ବର, ଡ୍ୟାସ୍ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତରେ ସାର୍ବଜନୀନ ଶିକ୍ଷା ପାଇଁ ଯୁକ୍ତି ବାଢ଼ିଥିଲେ ନା ଗାନ୍ଧୀ। ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ପାଠପଢ଼ାରୁ ଓହରିଯିବା ଡ୍ୟାସ୍ର ଉଦାହରଣ, ଅପଚୟର ଉଦାହରଣ। କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପୃକ୍ତ? ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ସହ ସମ୍ପୃକ୍ତ। 26 ନମ୍ବର କ୍ୱେଶ୍ଚନ୍ ସରିଛି। 27 ନମ୍ବର, ଜ୍ଞାନ ସଂରଚନା ପାଇଁ ଶ୍ରେଣୀଗୃହରେ ନିମ୍ନୋକ୍ତ କେଉଁଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ନା ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ନଥିଲେ ଜ୍ଞାନ ସଂରଚନା କିପରି କରାଯାଇପାରିବ? ସେଥିପାଇଁ ଶିକ୍ଷୟିତ୍ରୀ ବେଶ ଗୁରୁତ୍ୱପୂର୍ଣ୍ଣ। ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷା ଅନ୍ତର୍ଗତ ନୁହେଁ? ନା ବୌଦ୍ଧିକ ବିକାଶ। ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉଦାହରଣ? ଗୁଣାତ୍ମକ ଉଦାହରଣ ଉପଲବ୍ଧି। କେଉଁ ମସିହାରେ ଡିପିଇପି କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଡିପିଇପି କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା? 1996 ମସିହାରେ। 30 ନମ୍ବର କ୍ୱେଶ୍ଚନ୍, 30 ନମ୍ବର କ୍ୱେଶ୍ଚନ୍, 1996 ମସିହାରେ ଓଡ଼ିଶାରେ କାର୍ଯ୍ୟକ୍ରମ ହୋଇଥିଲା ଡିପିଇପି କାର୍ଯ୍ୟକ୍ରମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟର ଶିକ୍ଷାର ଅପଚୟ ଆବଦ୍ଧତା ଧାରଣା ସହିତ ସମ୍ପୃକ୍ତ? ନା ହର୍ଟଙ୍ଗ କମିଟି, ହର୍ଟଙ୍ଗ କମିଟି। 32 ନମ୍ବର କ୍ୱେଶ୍ଚନ୍, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ରମ ହେଲା? ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ରମ ହେଲା? 32 ନମ୍ବର, 1 ମାନେ ଏପ୍ରିଲ 2010, ଏପ୍ରିଲ 2010 ଠାରୁ। ଶିକ୍ଷାରେ 1964 ମସିହା, 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାରେ? ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷ ଶିକ୍ଷା ଆୟୋଗ ରିପୋର୍ଟ ପ୍ରଦାନ କରିଥିଲେ। ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କରାଯାଇପାରିବ ନାହିଁ। ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ବିଦ୍ୟାଳୟରେ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? ନା 12ରୁ 16 ଜଣ ସଭ୍ୟ ରହିପାରିବେ। 36 ନମ୍ବର କ୍ୱେଶ୍ଚନ୍ ଆସିବା। 37 ନମ୍ବର, 36 ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ଦେଖନ୍ତୁ। ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲା ମାଗଣାରେ ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ଅଛି? ଧାରା 45ରେ ଉଲ୍ଲେଖ ରହିଛି। ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେଉଁ ବୟସର ପିଲାମାନଙ୍କୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଅନ୍ତର୍ଗତ କରାଯାଇଛି? ନା 6ରୁ 14 ବର୍ଷ ପିଲାମାନଙ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ସାର୍ବଜନୀନ ମୂଲ୍ୟବୋଧର ଧାରଣା ବୁଝାଏ ନାହିଁ? ନା ଆଞ୍ଚଳିକବାଦର ଉପରେ ଶିକ୍ଷା, ଆଞ୍ଚଳିକବାଦ ଉପରେ ଶିକ୍ଷା। ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ନା ଜାତୀୟ ଶିକ୍ଷାନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। 40 ନମ୍ବର କ୍ୱେଶ୍ଚନ୍, 40, ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଏ? ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା। ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଅଭ୍ୟାସ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ। ବାରମ୍ବାର ପଡ଼ୁଛି ପିଲାମାନେ, ବାରମ୍ବାର ପଡ଼ୁଛି, ନିଶ୍ଚୟ ପଡ଼ିବ, ନିଶ୍ଚୟ ଏଇଥର ବି ପଡ଼ିବ, ଦେଖିକି ଯାଆନ୍ତୁ ପିଲାମାନେ। ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ନା ପରିବେଶ ଶିକ୍ଷା। ଶିକ୍ଷାର କେଉଁ ସ୍ତରରେ ଜଣେ ପରିବେଶ ଶିକ୍ଷା ଅଧ୍ୟୟନ କରିବା ଉଚିତ? ପ୍ରାଥମିକ ସ୍ତରରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟ ଆବେଗିକ ସଂହତି ସମ୍ପର୍କିତ କମିଟି ଅଟେ? ନା ସମ୍ପୂର୍ଣ୍ଣାନନ୍ଦ କମିଟି ଜାତୀୟ ଆବେଗିକ ସଂହତି ସହିତ ସମ୍ପର୍କିତ କମିଟି। 45 ନମ୍ବର କ୍ୱେଶ୍ଚନ୍, କେଉଁ ସଂସ୍ଥା ଆମ ରାଜ୍ୟରେ ଡିପିଇପିକୁ ଆର୍ଥିକ ସାହାଯ୍ୟ କରୁଛି? ନା ବିଶ୍ୱ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ। ଇକୋ କ୍ଲବ୍ କାହା ସହିତ ସମ୍ପୃକ୍ତ? ଇକୋ କ୍ଲବ୍ ପରିବେଶ ଶିକ୍ଷା ସହିତ ସମ୍ପୃକ୍ତ। ନିମ୍ନୋକ୍ତ କେଉଁ ସଂସ୍ଥାରେ ପ୍ରଥମେ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ଉପଯୋଗ କରାଯାଇଥିଲା? ନା ମାସାଚୁସେଟ୍ସ। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ନିମ୍ନଲିଖିତ କେଉଁ ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଥିଲା? 48 ନମ୍ବର କ୍ୱେଶ୍ଚନ୍, 1996 ମସିହାରେ। ଜଣେ ବ୍ୟକ୍ତିର ବୁଦ୍ଧି ଓ ବିକାଶରେ ନିମ୍ନୋକ୍ତ କେଉଁ କାରଣଟି ବିଶେଷ ସାହାଯ୍ୟ କରିଥାଏ? ନା ପରିବେଶ।
50 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କାରଣଟି HIV ରୋଗ ବ୍ୟାପିବା ନିମନ୍ତେ ସର୍ବାଧିକ ଦାୟୀ? ପ୍ରାକ୍ ବୈବାହିକ ଯୌନ ସମ୍ପର୍କ ରଖିବା। ସେଥିପାଇଁ HIV ସର୍ବାଧିକ, ମାନେ HIV ସେଥିପାଇଁ ହୋଇଥାଏ, ପ୍ରାକ୍ ବୈବାହିକ ଯୌନ ସମ୍ପର୍କ ରଖିବା ଯୋଗୁଁ HIV ହୋଇଥାଏ। ଭାରତରେ ସର୍ବପ୍ରଥମେ କେଉଁ ବର୍ଷ ଜାତୀୟ ଆବେଗିକ କମିଟି ଗଠିତ ହୋଇଥିଲା? 1961 ମସିହାରେ। ନିମ୍ନଲିଖିତ କେଉଁ ସମସ୍ୟାଟି ପରିବେଶ ସମ୍ବନ୍ଧିତ ନୁହେଁ? ଜ୍ୟାମିତିକ ଚିତ୍ର ଆଙ୍କିବା। ଭାରତରେ କେଉଁ ରାଜ୍ୟରେ ପ୍ରଥମେ ଏଡ୍ସ ରୋଗୀ ଚିହ୍ନଟ ହୋଇଥିଲା? ତାମିଲନାଡ଼ୁ ରାଜ୍ୟରେ। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଏକ କମ୍ପ୍ୟୁଟରରେ କରାଯାଇପାରିବ ନାହିଁ? ଏକ ମନି ଅର୍ଡ଼ର ପ୍ରେରଣ କରାଯାଇପାରିବ ନାହିଁ କମ୍ପ୍ୟୁଟର ଦ୍ୱାରା। 50 ନମ୍ବର କ୍ୱେଶ୍ଚନ୍, ଭାରତ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଏଇଟା ସବୁ ପିଲାମାନେ ଜାଣିଛନ୍ତି, 1950 ମସିହାରେ ପ୍ରଣୟନ କରାଯାଇଥିଲା। UNDPର ପୁରା ନାମ କ'ଣ? ନା ୟୁନାଇଟେଡ୍ ନ୍ୟାସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? 1986 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା। ପ୍ରାଥମିକ ଶିକ୍ଷାରେ ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? ନା ଆବଦ୍ଧତା କୁହାଯାଏ। ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? 1ରୁ ଅଷ୍ଟମ ପ୍ରାଥମିକ ଶିକ୍ଷା। 60 ନମ୍ବର କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ନୁହେଁ? ନା ବାଲ୍ୟ ବିବାହ ପ୍ରଯୁଜ୍ୟ ନୁହେଁ। 60 ନମ୍ବର, ବାଲ୍ୟ ବିବାହ। ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଭାରତରେ ସ୍ୱାଧୀନତା ଦିବସ, ଏଇଟା ପିଲାମାନେ କୁହନ୍ତୁ, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖରେ ପାଳନ କରାଯାଏ। ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ସମ୍ପୂର୍ଣ୍ଣାନନ୍ଦ କମିଟି। ଜାତୀୟ ସଙ୍ଗୀତ ଗାନ ଦ୍ୱାରା କେଉଁ ଭାବ ଶିକ୍ଷାର୍ଥୀ ମନରେ ଜାଗ୍ରତ ହୋଇଥାଏ? ଜାତୀୟ ସଂହତି ଭାବ। ଭାରତର ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ରହିଥିଲେ ମଧ୍ୟ ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଏହି ଶିକ୍ଷା କେଉଁ ବିଷୟ ମାଧ୍ୟମରେ ଦିଆଯାଇପାରିବ? ନା ନଗର ବିଜ୍ଞାନ ମାଧ୍ୟମରେ ଦିଆଯାଇପାରିବ। ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ ହେଲା ଶିକ୍ଷା। ଏଇଠି ସରିଛି 65ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଦେଖିବା 66 ନମ୍ବର କ୍ୱେଶ୍ଚନ୍। ବିଦ୍ୟାଳୟରେ ଏକ ପ୍ରକାରର ପୋଷାକ ପରିଧାନର ଅର୍ଥ କ'ଣ ହୋଇପାରେ? ବିଦ୍ୟାଳୟରେ ଏକ ପ୍ରକାରର ପୋଷାକ ପରିଧାନ କରିବାର ଅର୍ଥ କ'ଣ ହୋଇପାରେ? ନା ଜାତୀୟ ସଂହତି ସୃଷ୍ଟି କରିବା। ଏହାର ଅର୍ଥ ଜାତୀୟ ସଂହତି ସୃଷ୍ଟି କରିବା। ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ କେଉଁ ଶିକ୍ଷା ଅନ୍ତର୍ଗତ? ନା ପରିବେଶ ଶିକ୍ଷାର ଅନ୍ତର୍ଗତ। କେତେ ମସିହାରେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ କମିଟି ଗଠିତ ହୋଇଥିଲା? ନା 1986 ମସିହାରେ। ପରିବେଶ ପ୍ରଦୂଷଣର ପ୍ରଧାନ କାରଣ ହେଉଛି? ପରିବେଶ ପ୍ରଦୂଷଣର ପ୍ରଧାନ କାରଣ ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି ପରିବେଶ ପ୍ରଦୂଷଣର କାରଣ। ପରିବେଶ ଦିବସ କେଉଁଦିନ ପାଳନ କରାଯାଇଥାଏ? ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ନା ଜୁନ୍ 5 ତାରିଖରେ ପାଳନ କରାଯାଇଥାଏ, ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖରେ। ପରିବେଶ ଶିକ୍ଷାର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି? ପରିବେଶ ଶିକ୍ଷାର ଗୋଟିଏ ମୁଖ୍ୟ ଲକ୍ଷ୍ୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପରିବେଶ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ପରିବେଶ ଶିକ୍ଷା ପରିବେଶ ସୁରକ୍ଷା ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିଥାଏ, ଏହି ସଂଜ୍ଞାଟିକୁ କିଏ କହିଥିଲେ? ୟୁନେସ୍କୋ କନଫରେନ୍ସ, ଟିକେ ଦେଖାଯାଉନି, ୟୁନେସ୍କୋ କନଫରେନ୍ସ 1974 କହିଥିଲେ, 1974। 73 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଷ ଗୋପାଳକୃଷ୍ଣ ଗୋଖଲେ ଇମ୍ପେରିଆଲ ଲେଜିସ୍ଲେଟିଂ କାଉନସିଲରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଲ୍ ଉପସ୍ଥାପନ କରିଥିଲେ? ନା 1910 ମସିହାରେ। MLLର ପୁରା ନାମ କ'ଣ? Minimum levels of learning.
75 ନମ୍ବର କ୍ୱେଶ୍ଚନ୍, ପ୍ରାଥମିକ ବିଦ୍ୟାଳୟରେ ନାମଲେଖା ପାଇଁ ପିଲାର ସାଧାରଣ ବୟସ କେତେ ହୋଇଥିବା ଦରକାର? 5+। ନିମ୍ନଲିଖିତ ନେତାମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାରତରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ପାଇଁ ଆଇନ ପ୍ରଣୟନ କରିଥିଲେ? ନା ଗୋପାଳକୃଷ୍ଣ ଗୋଖଲେ। 76 ନମ୍ବର କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷା ସପ୍ତାହ ସମାପ୍ତ ପୂର୍ବରୁ ଯଦି ଜଣେ ଶିକ୍ଷାର୍ଥୀ ଶ୍ରେଣୀ ପରିତ୍ୟାଗ କରି ଚାଲିଯାଏ, ତେବେ ସେହି ଶିକ୍ଷା କ୍ଷେତ୍ରରେ କ'ଣ କୁହାଯାଇଥାଏ? ଅପଚୟ କୁହାଯାଇଥାଏ। ନିମ୍ନଲିଖିତ କେଉଁ କାର୍ଯ୍ୟ ସୂଚନା ପ୍ରୌଦ୍ୟୋଗିକୀଙ୍କ ଦ୍ୱାରା କରାଯାଇପାରିବ ନାହିଁ? ପୋଷ୍ଟ କାର୍ଡ଼ରେ ଚିଠି ପଠାଇବା ସୂଚନା ପ୍ରଯୁକ୍ତି ମାନେ କମ୍ପ୍ୟୁଟର ଦ୍ୱାରା କରାଯାଇପାରିବ ନାହିଁ। ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷା କେଉଁଠାରେ ସ୍ୱୀକୃତି ପାଇଛି? ନା ଲୋକସଭାରେ ସ୍ୱୀକୃତି ପାଇଛି ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷା। 80 ନମ୍ବର କ୍ୱେଶ୍ଚନ୍, କେଉଁ ଶିକ୍ଷା ଦ୍ୱାରା ଆମ୍ଭେ ସମାଜରେ ବସୁଧୈବ କୁଟୁମ୍ବକମ୍ ଭାବନା ଜାଗ୍ରତ ହୁଏ? ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷା ଦ୍ୱାରା। ବିଦ୍ୟାଳୟରେ ମୂଲ୍ୟବୋଧ ଶିକ୍ଷା ଦିଆଯିବାର ଆବଶ୍ୟକ ଅଛି କି? ହଁ, ଅଛି। ଦେଶରେ ଥିବା ବିଭିନ୍ନତା ମଧ୍ୟରେ ଏକତା ମନୋଭାବକୁ କ'ଣ କୁହାଯାଇଥାଏ? ନା ଜାତୀୟ ସଂହତି କୁହାଯାଇଥାଏ। ନିମ୍ନଲିଖିତ ବିଦ୍ୟାଳୟ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ ମାଧ୍ୟମରେ ମାଧ୍ୟମିକ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ଜାତୀୟ ସଂହତିର ମୂଲ୍ୟବୋଧ ଜାଗ୍ରତ କରାଯାଇ ପାରିବାର ସମ୍ଭାବନା ଓ ପରିସର ଅଧିକ? ଏଟା ହେବନି। ଏଟା ଜାତୀୟ ସଙ୍ଗୀତ ଗାନ କରିବା ଦ୍ୱାରା। ଆନ୍ତର୍ଜାତିକ ସଦ୍ଭାବନାର ଅର୍ଥ ହେଉଛି ଏକ ମନୋଭାବ, ବ୍ୟକ୍ତି କେବଳ ନିଜ ଦେଶର ନାଗରିକ ନୁହେଁ, ସମଗ୍ର ବିଶ୍ୱର ଜଣେ ନାଗରିକ। ଉପରୋକ୍ତ ସମସ୍ତ, ଏଇଟା ହେବ ଉପରୋକ୍ତ ସମସ୍ତ। ଆନ୍ତର୍ଜାତିକ ସଦ୍ଭାବନାର ଲକ୍ଷ୍ୟ ହେଉଛି ଉପରୋକ୍ତ ସମସ୍ତ, ବିଶ୍ୱ ସମାଜ, ବିଶ୍ୱ ନାଗରିକତା, ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ମୈତ୍ରୀ। 86 ନମ୍ବର, ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁନାହିଁ? ନା ଓପେପା କାର୍ଯ୍ୟ କରୁନାହିଁ। ଜାତିସଂଘ, ୟୁନେସ୍କୋ, ୟୁନିସେଫ କାର୍ଯ୍ୟ କରୁଛନ୍ତି ଆନ୍ତର୍ଜାତିକ ସଦ୍ଭାବନା ଦିଗରେ, ଓପେପା କାର୍ଯ୍ୟ କରୁନାହିଁ। ଆନ୍ତର୍ଜାତିକ ସଦ୍ଭାବନାର ଶ୍ରେଷ୍ଠ ଆୟୁଧ କ'ଣ? ନା ଶିକ୍ଷା। ଦେଶ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସଦ୍ଭାବ ଓ ସହଯୋଗ ପ୍ରତିଷ୍ଠା ନିମନ୍ତେ କେଉଁ ମସିହାରେ ନୂତନ ଅନ୍ତରାଷ୍ଟ୍ରୀୟ ସଂଗଠନ କରାଯାଇଥିଲା? 1945 ମସିହାରେ। ସଂଗଠନ ପରିକଳ୍ପନା କରାଯାଇଥିଲା 1945 ମସିହାରେ। କେଉଁ ସଂଶୋଧନ ଆଇନ ଦ୍ୱାରା ଶିକ୍ଷାଗତ ଅଧିକାର ଏକ ମୌଳିକ ଅଧିକାର ମାନ୍ୟତା ଲାଭ କରିଛି? ନା 86ତମ ସଂଶୋଧନ ଆଇନ ଦ୍ୱାରା। ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି? ତୃତୀୟ ଭାଗରେ। କେଉଁ ଧାରା ଅନୁସାରେ ସୁପ୍ରିମକୋର୍ଟ ମୌଳିକ ଅଧିକାରର ସୁରକ୍ଷା ନିମନ୍ତେ ରିଟ୍ ଜାରି କରିଥାଏ? ଧାରା 32ରେ। 92 ନମ୍ବର କ୍ୱେଶ୍ଚନ୍, କେଉଁ ଧାରା ଅନୁସାରେ ମୌଳିକ ଅଧିକାରର ସୁରକ୍ଷା ପାଇଁ ହାଇକୋର୍ଟ ରିଟ୍ ଜାରି କରିଥାଏ ନା କରିଛନ୍ତି? ନା 226। ପଠନ, ଲିଖନ ଓ ଗଣନ ଏହା କେଉଁ ପ୍ରକାରର ଦକ୍ଷତା ଅଟେ? ସାକ୍ଷରତା ଦକ୍ଷତା ଅଟେ। 94 ନମ୍ବର କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସେତିକି କ୍ୱେଶ୍ଚନ୍ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆତ୍ମସଚେତନତା କେଉଁ ପ୍ରକାରର ଦକ୍ଷତା ଅନ୍ତର୍ଗତ? ନା ସାମାଜିକ ଦକ୍ଷତା ଆତ୍ମସଚେତନତା। ସମସ୍ୟା ସମାଧାନ ଓ ନିଷ୍ପତ୍ତି ଗ୍ରହଣ ଏହା କେଉଁ ଦକ୍ଷତାର ଅନ୍ତର୍ଗତ? ନା ଚିନ୍ତନ ଦକ୍ଷତା। ସଙ୍ଗୀତ, ନାଚ, ଗୀତ, ଲୋକଗୀତ କେଉଁ ପ୍ରକାରର ଦକ୍ଷତା ଅଟେ? ନା ସାଂସ୍କୃତିକ ଦକ୍ଷତା ଅଟେ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଶେଷ କରି କେଉଁ କାର୍ଯ୍ୟ ପାଇଁ ଉପଯୋଗୀ? ନା ଶିକ୍ଷା ପାଇଁ ଉପଯୋଗୀ। ଏଇଠି ସରିଛି ଆମ 97ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ଦେଖିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଏବଂ ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।